ଯୁଦ୍ଧରୁ ଆରମ୍ଭ ହେବ 2026 ମସିହା। ଇସ୍ରାଏଲ ହମାସ, ରଷିଆ ୟୁକ୍ରେନ ଯୁଦ୍ଧ, ୟାକୁ ତ ଆମେ ଦେଖୁଥିଲେ, କିନ୍ତୁ ଏବେ କ'ଣ ଯୁଦ୍ଧକୁ ଓହ୍ଲାଇବ ଆମେରିକା? ଆମେରିକା ହେଉଛି ସେଇ ଦେଶ ଯାହାର ରାଷ୍ଟ୍ରପତି ଅନେକ ଯୁଦ୍ଧ ବନ୍ଦ କରିବାର କ୍ରେଡିଟ୍ ନେଇକି ନୋବେଲ ଶାନ୍ତି ପୁରସ୍କାର ପାଇଁ ଦାବି କରୁଥିଲେ। ଭାରତ ପାକିସ୍ତାନ ଯୁଦ୍ଧକୁ ବନ୍ଦ କରିଛନ୍ତି ବୋଲି 56 ଥର କ୍ରେଡିଟ୍ ନେଲେଣି, କିନ୍ତୁ ତାପରେ ସେଇ ରାଷ୍ଟ୍ରପତି ଏବେ ନିଜେ 2026 ମସିହା ଆରମ୍ଭରୁ ହୁଏତ ଯୁଦ୍ଧକୁ ଓହ୍ଲାଉଛନ୍ତି। ଆଉ ଏଭଳି ଏକ ଦେଶ ବିରୁଦ୍ଧରେ ସେ ଯୁଦ୍ଧ କରିବାକୁ ଯାଉଛନ୍ତି, ଯେଉଁ ଦେଶଠାରୁ ତାଙ୍କର ନିଜର ଅନେକ ସାରା ଲୋଭ ରହିଛି ସେ ଦେଶରୁ କିଛିଟା ପାଇବା ପାଇଁ, ଆଉ ସେଇ ଲୋଭ ତାଙ୍କୁ ବର୍ତ୍ତମାନ ଯୁଦ୍ଧ ମୁହାଁ କରୁଛି। ଡୋନାଲ୍ଡ ଟ୍ରମ୍ପ ଯିଏକି ନିଜକୁ ସାରା ବିଶ୍ୱରେ ଶାନ୍ତି ଦୂତର ନିଜର ଛବି ଗୋଟେ ବନେଇ ଚାଲିଛନ୍ତି, କିନ୍ତୁ ଅପରପକ୍ଷରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଗଲେଣି। କାହିଁକି ନା ସେ ଦେଶ ହେଉଛି ଭେନେଜୁଏଲା। ମୁଁ ଦେଖେଇବି ମ୍ୟାପ୍ରେ କୋଉଠି ଅଛି କ'ଣ, କିନ୍ତୁ ସେ ଭେନେଜୁଏଲା ଉପରେ ବର୍ତ୍ତମାନ ଆକ୍ରମଣ କରିବାକୁ ଯାଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ମୁହାଁ ହେଉଛି ଭେନେଜୁଏଲା, ଆଉ ଆମେରିକା କୌଣସି ବି ମୁହୂର୍ତ୍ତରେ, କୌଣସି ବି କିଛି ଦିନ ଭିତରେ ଏ ଯୁଦ୍ଧ ଆରମ୍ଭ ହେଇଯାଇପାରେ। କାହିଁକି ନା ଯେଉଁଭଳି କାର୍ଯ୍ୟକଳାପ ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି, ତାହା ଗୋଟେ ଯୁଦ୍ଧର ହିଁ ପୁରାପୁରି ଭାବରେ ସ୍ପଷ୍ଟ ଜଣାଇ ଦେଉଛି ଯେ ଇଏ ଗୋଟେ ଯୁଦ୍ଧ ଆଡ଼କୁ ହିଁ ଯାଉଛନ୍ତି। କାହିଁକିନା ବର୍ତ୍ତମାନ ଭେନେଜୁଏଲାରକୁ ଚାରିପଟେ ଘେରିକି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫାଇଟର ଜେଟ୍ ମୁତୟନ କରୁଛନ୍ତି, F-35କୁ ମୁତୟନ କରୁଛନ୍ତି, ଯୁଦ୍ଧ ଜାହାଜ ମୁତୟନ କରୁଛନ୍ତି, ଏୟାରକ୍ରାଫ୍ଟ କ୍ୟାରିୟରକୁ ମୁତୟନ କରୁଛନ୍ତି, ମିସାଇଲକୁ ମୁତୟନ କରିସାରିଲେଣି। ଏମିତି ଅନେକ ଜିନିଷ ଅଛି ଯାହାକୁ ଗୋଟେ ପରେ ଗୋଟେ ମୁଁ ଦେଖେଇବି ଯେ ବର୍ତ୍ତମାନ ସେ ଭେନେଜୁଏଲାକୁ ଘେରିକି ଆମେରିକାର ରାଷ୍ଟ୍ରପତି ଯୁଦ୍ଧ ପାଇଁ ସବୁକିଛିକୁ ପ୍ରସ୍ତୁତ କରିସାରିଲେଣି, ନିଜ ସେନାକୁ ଡିପ୍ଲୟ କରିସାରିଲେଣି। କିନ୍ତୁ ଏବେ ପ୍ରଶ୍ନ ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ଆବଶ୍ୟକତା ଅଛି ଭେନେଜୁଏଲା ସହିତ ଯୁଦ୍ଧ କରିବାର? ଅନେକ ଖବରରୁ ଆପଣ ଜାଣିସାରିଥିବେଣି ଯେ ଭେନେଜୁଏଲା ସହିତ ସେ କାହିଁକି ଯୁଦ୍ଧ କରିବାକୁ ଯାଉଛନ୍ତି, କିନ୍ତୁ ଆଜି ଆମେ ଡିଟେଲ୍ସରେ ଆଉ ମୋତେ ସରଳରେ ଅଳ୍ପ ସମୟରେ ବୁଝେଇବି ଯେ କାହିଁକି ଭେନେଜୁଏଲା ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ଲେଲୁପ ଆଖି ରହିଛି, କାହିଁକି ଭେନେଜୁଏଲାବାସୀ ଡୋନାଲ୍ଡ ଟ୍ରମ୍ପକୁ ଚୋର ବୋଲି କହୁଛନ୍ତି। ବିଲକୁଲ ଠିକ୍ ଶୁଣୁଛନ୍ତି, ଡୋନାଲ୍ଡ ଟ୍ରମ୍ପକୁ ବର୍ତ୍ତମାନ ତେଲ ଚୋର ବୋଲି କହୁଛନ୍ତି ଭେନେଜୁଏଲାବାସୀ। ଆଉ ଏଥିରେ କ'ଣ ଆଗକୁ ହେଇପାରେ, ଆଉ ଭେନେଜୁଏଲା ଉପରେ ଆକ୍ରମଣ କେତେ ଦୂର ଯଥାର୍ଥତା ଅଛି, ଆଉ କେମିତି ମନମାନି ଶାସନ କରୁଛନ୍ତି, ତାନାଶାହୀ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେହାର ମଧ୍ୟ ନିଛକ ଉଦାହରଣ ଆଜି ମୁଁ ଦେଖେଇବି ପୁରାପୁରି ଭାବରେ। ତେଣୁ ଆରମ୍ଭ କରିବା ଆଜିର ଇଏକୁ। ସର୍ବପ୍ରଥମେ ଦେଶ କୋଉଠି ଅଛି ନା ଭେନେଜୁଏଲା। ତାକୁ ଯଦି ମୁଁ ୱାର୍ଲଡ ମ୍ୟାପ୍ରେ ଦେଖିବାକୁ ଯିବି ବା ଆମେରିକା ଠାରୁ କୋଉଠି ଯଦି ଭେନେଜୁଏଲାକୁ ଦେଖେଇବି, ତେବେ ଇଏ ହେଉଛି ଆମେରିକା। ତ ଆମେରିକାରୁ ଯଦି ମୁଁ କହିବାକୁ ଯିବି ଯେ ଯେଉଁ ଭେନେଜୁଏଲା ଉପରେ ଆକ୍ରମଣ କରିବାକୁ ଚାହୁଁଛନ୍ତି, ଇଏ ତ ରହିଲା ଆମେରିକା, ତ ଭେନେଜୁଏଲା କୋଉଠି ଅଛି? ତ ଇଏ ହେଉଛି ଭେନେଜୁଏଲା। ତ ବର୍ତ୍ତମାନ ଏଇ ଭେନେଜୁଏଲା ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ କରିବାକୁ ଯାଉଛନ୍ତି। ତେଣୁ ଏଇସବୁ ଜାଗାରେ ବର୍ତ୍ତମାନ ସେ ନିଜର ସବୁ ଯୁଦ୍ଧ ଜାହାଜ, ସେନା, ଫାଇଟର ଜେଟ୍ ସବୁକୁ ମୁତୟନ କରିସାରିଲେଣି। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ୟାକୁ କ୍ୟାରିବିଆନ୍ ସି ବୋଲି ବି କୁହାଯାଏ। ତେଣୁ ଏଇ କ୍ୟାରିବିଆନ୍ ସିରେ ହିଁ ସବୁକିଛି ନିଜର ଯୁଦ୍ଧ ସାମରିକ ମିଲିଟାରୀ ଏଇ ଜାଗାରେ ବର୍ତ୍ତମାନ ସେ ମୁତୟନ କରିସାରିଲେଣି। ପୋର୍ଟ ରିକୋ ଯେଉଁ ଅଛି, ସେଇ ଜାଗାରେ ତାଙ୍କ ନିଜର ସବୁକିଛିକୁ ବର୍ତ୍ତମାନ ସେ ରେଡି କରିଛନ୍ତି। ଗୋଟିଏ ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଅର୍ଡର, ତାପରେ ଆରମ୍ଭ ହୋଇଯିବ ଭେନେଜୁଏଲା ଉପରେ ଆଟାକ୍। ପରବର୍ତ୍ତୀ ସମୟରେ ଭେନେଜୁଏଲା ସହିତ ଯୁଦ୍ଧ ଘୋଷଣା ହେଇଯିବ। ଆଉ ସବୁଠୁ ବଡ଼ କଥା ଆଉ ଇଣ୍ଟରେଷ୍ଟିଂ କଥା ହେଉଛି ଦର୍ଶକ ବନ୍ଧୁ ଯେ ଏଥିପାଇଁ ଆମେରିକାର ତାଙ୍କର ଯେଉଁ ସମ୍ବିଧାନ ଅଛି, ଆମେରିକା ସମ୍ବିଧାନରେ ନିୟମ ଅଛି, ଯେତେବେଳେ ଆମେରିକା କୌଣସି ଦେଶ ସହିତ ଯୁଦ୍ଧ କରିବ, ତାକୁ ୟୁଏସ୍ କଂଗ୍ରେସର ଆପ୍ରୁଭାଲ ଦରକାର। ଯେମିତି ଆମର ପାର୍ଲାମେଣ୍ଟ ଅଛି, ସଂସଦ ଅଛି, ସେମିତି ୟୁଏସ୍ କଂଗ୍ରେସ ଅଛି। ତେଣୁ କଂଗ୍ରେସର ପରମିଶନ ହେବ ଏବଂ କଂଗ୍ରେସ ହିଁ ହେଉଛି ଅଥରାଇଜ ବଡି ଯିଏକି ଘୋଷଣା କରିବ ଯେ ଆମେରିକା କେଉଁ ଦେଶ ସାଙ୍ଗରେ ଯୁଦ୍ଧ କରିବ। ଯଦିଓ ୟୁଏସ୍ ଆର୍ମ ଫୋର୍ସର ଇଏ ହେଉଛନ୍ତି ମୁଖ୍ୟ, ଇଏ ହେଉଛନ୍ତି ହେଡ୍ ଡୋନାଲ୍ଡ ଟ୍ରମ୍ପ, ରାଷ୍ଟ୍ରପତିଙ୍କୁ ଦିଆଯାଇଛି ଅଧିକାର, କିନ୍ତୁ ତା ସତ୍ତ୍ୱେ ବି ୟୁଏସ୍ କଂଗ୍ରେସର ଆବଶ୍ୟକତା ରହିଛି ଗ୍ରୀନ୍ ସିଗ୍ନାଲ ଦେବା ପାଇଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଆଜି ହିଁ କହିଛନ୍ତି ଯେ ୟୁଏସ୍ କଂଗ୍ରେସର ୟାଙ୍କୁ କୌଣସି ଆବଶ୍ୟକତା ନାହିଁ, ଇଏ ଚାହିଁଲେ ନିଜ ଇଚ୍ଛାରେ ଯୁଦ୍ଧ ଘୋଷଣା କରିଦେଇ ପାରିବେ। ଏଭଳି ବୟାନ ଆଜି ସେ ଦେଉଛନ୍ତି। ଅର୍ଥାତ୍ ସମ୍ବିଧାନକୁ ସେ ମାନୁନାହାନ୍ତି, ନିଜ ଇଚ୍ଛା ଯେଉଁଠି ମୁଁ ଚାହିଁବି ଯୁଦ୍ଧ କରିବାକୁ, କାରଣ ଆମେରିକା ତ ବଳିଆନ ନା, ଆମେରିକା ପାଖରେ ତ ପ୍ରବଳ ଶକ୍ତି ଅଛି। ତେଣୁ ସେ ଯାହାକୁ ଚାହିଁବ, ଯେଉଁ ଦେଶ ଉପରେ ଚାହିଁବ ଆକ୍ରମଣ କରିପାରିବ। କାରଣ କ'ଣ ଅଛି ବର୍ତ୍ତମାନ ଜାଣିବା ଯେ ଭେନେଜୁଏଲା ଉପରେ ଯେଉଁ ଆକ୍ରମଣ କରିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାର କାରଣ କ'ଣ ଦେଖାଉଛନ୍ତି, କିନ୍ତୁ ସତ କାରଣ କ'ଣ, ଦୁଇଟା ବିଷୟରେ ଜାଣିବା। କାରଣ ଯାହା ସେ କହୁଛନ୍ତି ଆଉ ତା ପଛରେ ଲୁଚିଥିବା କାରଣ ଦୁଇଟା ଯାକ ଭିନ୍ନ।
କାରଣ ଯେଉଁ ଯେମିତି ଏଣ୍ଡୁଅ ଯେମିତି ଉପର ରଙ୍ଗ ଗୋଟେ, ଭିତର ରଙ୍ଗ ଗୋଟେ, ଠିକ୍ ସେଇଭଳିଆ ଡୋନାଲ୍ଡ ଟ୍ରମ୍ପ ଯାହା କହୁଛନ୍ତି ଆଉ ତା ଭିତର ରିଜନ୍ ଦୁଇଟାକ ଅଲଗା ଅଛି। ସର୍ବପ୍ରଥମେ ଯିବା ଯେ ଇଏ କିଏ ନା ଇଏ ହେଉଛନ୍ତି ଭେନେଜୁଏଲାର ମୁଖ୍ୟ, ଯିଏକି ନିକୋଲସ୍ ମଦୁରୋ, ଭେନେଜୁଏଲାର ରାଷ୍ଟ୍ରପତି। ତେଣୁ ନିକୋଲସ୍ ମଦୁରୋଙ୍କ ସରକାରକୁ ଭାଙ୍ଗିବା ପାଇଁ ୟାଙ୍କ ବଦଳରେ ଆଉ ଜଣେ ସରକାରରେ ଆସିବେ, ଏକଥା ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି। ମନରେ ପ୍ରଶ୍ନ ଆସୁଥିବ, ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ଯାଉଛି, ଭେନେଜୁଏଲାର ଯିଏ ବି ମୁଖ୍ୟ ହୁଅନ୍ତୁ ବା ଯିଏ ବି ସରକାରର ମୁଖ୍ୟ ରୁହନ୍ତୁ। ତ ଡୋନାଲ୍ଡ ଟ୍ରମ୍ପଙ୍କ ହିସାବରେ ଇଏ ଯିଏ ନିକୋଲସ୍ ମଦୁରୋ, ଇଏ 2013 ମସିହାରୁ ଶାସନରେ ଅଛନ୍ତି ଆଉ 2024 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ନିର୍ବାଚନର ଫଳାଫଳ ଘୋଷଣା ହେବା ପୂର୍ବରୁ ହିଁ ଇଏ ରିଗ୍ କରିକି କାଳେ ନିଜେ ନିଜକୁ ହିଁ ଘୋଷଣା କରିଦେଲେ ଯେ ଇଏ ହିଁ ହେବେ, ଇଏ ହିଁ ଇଲେକ୍ସନ ଜିତିଛନ୍ତି, ଇଏ ହିଁ ନିର୍ବାଚନ ଜିତିଛନ୍ତି। ତେଣୁ ଇଏ ନିଜକୁ ନିଜେ ନିର୍ବାଚିତ ବୋଲି ଘୋଷଣା କରିଦେଲେ ଆଉ ସିଏ ହିଁ ରାଷ୍ଟ୍ରପତି ହେଇକି ଅଛନ୍ତି। ତେଣୁ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ଭେନେଜୁଏଲାରେ ନିଜେ ନିଜେ ଏକଛତ୍ରବାଦ ଶାସନ ଚାଲିଛି, ତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ହେଲା? ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଯୋଉଠି ଗଣତନ୍ତ୍ର ନାହିଁ ସେ ମୁଣ୍ଡ ପୁରେଇବେ ଆଉ ଏ ସରକାରକୁ ସେ ଉଖାଡ଼ି ପକେଇବେ ଏବଂ ପରବର୍ତ୍ତୀ ସମୟରେ ଗଣତନ୍ତ୍ର ଦ୍ୱାରା ହେଇଥିବା ସରକାର ହିଁ ଏଠି ବସିବେ। ତ ଇଏ ହେଉଛି ତାଙ୍କର ପ୍ରଥମ କାରଣ, ଯେଉଁଥିପାଇଁ କି ସେ ବାରମ୍ବାର ଚେଷ୍ଟା କରୁଛନ୍ତି ନିକୋଲସ୍ ମଦୁରୋଙ୍କ ସରକାର କେମିତି ପଡ଼ିଯିବ। ଆ ଭିତର କାରଣ କ'ଣ ନା ଭିତର କାରଣ ହେଉଛି ନିକୋଲସ୍ ମଦୁରୋ ଆମେରିକା ବିରୋଧୀ ଜଣେ ହେଉଛି ସରକାର ତାଙ୍କର ଭେନେଜୁଏଲାରେ ଚାଲିଛି। ତେଣୁ ଆମେରିକା ରାଷ୍ଟ୍ରପତି ଚାହୁଁଛନ୍ତି ଯେ ଯିଏ ତାଙ୍କୁ ସମର୍ଥନ କରୁଥିବ ସେଭଳିଆ ଗୋଟେ ଯଦି ସରକାର ଆସିବ, ଆମେରିକାକୁ ବେଶ ଲାଭ ହେବ ଆଉ ଭେନେଜୁଏଲା ଠାରୁ ସେ ବିଶେଷ ଲାଭବାନ ହେଇପାରିବେ। ତ ସେଥିପାଇଁ ସେ ଚାହୁଁଛନ୍ତି ଯେ କେମିତି ଭେନେଜୁଏଲାରୁ ନିକୋଲସ୍ ମଦୁରୋ ଯାଆନ୍ତୁ। ଏପରିକି ଡୋନାଲ୍ଡ ଟ୍ରମ୍ପ ୟାଙ୍କ ନାଁରେ ବାଉଣ୍ଟି ବି ରଖିଛନ୍ତି, ଅର୍ଥାତ୍ ଯେମିତି ସୁପାରି କିଲର ଥାନ୍ତି, ସୁପାରି ଦିଆଯାଏ, ତେଣୁ ୟାଙ୍କ ନାଁରେ $50 ମିଲିୟନ ସମଥିଙ୍ଗ ଗୋଟେ ତାଙ୍କ ନାଁରେ ସୁପାରି ବି ଅଛି, ବାଉଣ୍ଟି ବି ଅଛି। ବଢ଼େଇ ଚାଲିଛନ୍ତି, ୟାକୁ ଯିଏ ମାରିବ ବା ଯିଏ ଖୋଜିକି ଆଣିକି ଦେଇଦେବ, ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ତାକୁ ପୁରସ୍କାର ଦେବେ, ଏଭଳିଆ ବି ଜିନିଷ ଅଛି। ତେଣୁ ଇଏ ଥିଲା ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ? ଦ୍ୱିତୀୟ କାରଣ କହୁଛନ୍ତି, ଯଦି ମୁଁ ମ୍ୟାପ୍ ମାଧ୍ୟମରେ ବୁଝେଇବି, ଦ୍ୱିତୀୟ କାରଣ ହେଉଛି ଆମେରିକା ରାଷ୍ଟ୍ରପତିଙ୍କର ଗୋଟେ ହେଉଛି ଅଭିଯୋଗ ଯେ ଆମେରିକା ଯେଉଁ ଭେନେଜୁଏଲାରୁ କାଳେ, ଏ ଦେଖନ୍ତୁ, ଭେନେଜୁଏଲାରୁ କାଳେ ଆମେରିକାକୁ କ'ଣ ଯାଉଛି ନା ଡ୍ରଗ୍ସ ଯାଉଛି, ନିଶା ଯାଉଛି, ଫେଣ୍ଟାନିଲ୍ସ ଯାଉଛି ଆମେ ଭେନେଜୁଏଲାରୁ ଏଠିକୁ। ଆଉ ଡ୍ରଗ୍ ସବୁ ଯେତେ କାରବାର ଚାଲିଛି, ଯାହା ବି ଚାଲିଛି, ଆଉ ଏଇ ଯେଉଁ ୟୁନାଇଟେଡ୍ ଷ୍ଟେଟ୍କୁ ଭେନେଜୁଏଲାର ହିଁ ସେସବୁକୁ ଚାଲୁଛି। ତେଣୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଯେତେ ବି ସବୁ ଜାହାଜ, ଯେତେ ସବୁ ବୋଟ୍ ଭେନେଜୁଏଲାକୁ ଯାଉଛି କିମ୍ବା ଆସୁଛି କିମ୍ବା ଏ କ୍ୟାରିବିଆନ୍ ସିରେ ଆସୁଛି, ସିଏ ସବୁକୁ ନଷ୍ଟ କରିବେ, ଡ୍ରଗ୍ ମୁକ୍ତ କରାଇବେ, କାର୍ଟେଲ ଯେଉଁ ଆସୁଛି ତାକୁ କାଟିବେ। ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଅଭିଯୋଗ ରହୁଛି ଯେ ଭେନେଜୁଏଲାର ଯିଏ ନିକୋଲସ୍ ମଦୁରୋ ଅଛନ୍ତି, ସିଏ ନିଜେ ହିଁ ଏସବୁ ଯେଉଁ ଅଛନ୍ତି ମାଫିଆ, ଯେଉଁ ଅଛନ୍ତି ନିଶାର ଯେଉଁ ମାଫିଆ, ନିଶା ଗ୍ରୁପ୍ ଯେଉଁ ଅଛି, ଯେଉଁ କାର୍ଟେଲ ଚାଲିଛି, ଯେଉଁ ଡ୍ରଗ୍ର କାରବାର ଚାଲିଛି, ତାକୁ ଚଲାଉଛନ୍ତି। କିନ୍ତୁ ଏ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ମଦୁରୋ। ତେଣୁ ଗୋଟେ ଗଲା ପ୍ରଥମ କାରଣ। ଆଉ ଦ୍ୱିତୀୟ କାରଣ କ'ଣ ଅଛି ନା 2013 ମସିହାରେ ଯେତେବେଳେ ନିକୋଲସ୍ ମଦୁରୋ ସରକାରକୁ ଆସିଥିଲେ, ସେହି ସମୟରେ ଅନେକ ଜଣ, କାରଣ ଅର୍ଥନୀତି ସେ ସମୟରେ ଭେନେଜୁଏଲାରେ ଠିକ୍ ନଥିଲା, ଅନେକ ଲୋକ ଭେନେଜୁଏଲା ଛାଡ଼ିକି ଏଠି ଆସିକି ଆମେରିକାରେ ଶରଣ ନେଇଥିଲେ। ତେଣୁ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତିଙ୍କ ଅଭିଯୋଗ ଯେ ଭେନେଜୁଏଲାରେ ଯେହେତୁ କୌଣସି ଗଣତନ୍ତ୍ର ନାହିଁ, ଅର୍ଥନୀତି ତାର ସୁଦୃଢ଼ ନାହିଁ, ବର୍ତ୍ତମାନ ଏକଛତ୍ରବାଦ ଶାସନ ଚାଲିଛି, ତ ଅନେକ ଚାହୁଁଛନ୍ତି କେମିତି ଆମେରିକାରେ ଆସିକି ପ୍ରବେଶ କରିବେ, ନିଶା କାରବାର ଚାଲୁଛି, କାର୍ଟେଲ ଚାଲୁଛି, ଫେଣ୍ଟାନିଲ୍ସ ଚାଲୁଛି। ଫେଣ୍ଟାନିଲ୍ସ କ'ଣ ନା ଇଏ ହେଉଛି 50, ମାନେ କହିପାରିବା ଯେ ଯେଉଁ ହେରୋଇନ୍ ଆପଣ ନାଁ ଶୁଣିଥିବେ, ସେ ହେରୋଇନ୍ ଠାରୁ ବି 50 ଗୁଣା ଅଧିକା ହେଉଛି ଖତରନାକ ହେଉଛି ଫେଣ୍ଟାନିଲ୍। ତ ସେ ଫେଣ୍ଟାନିଲ୍ ମାସ୍ ଡେଷ୍ଟ୍ରକ୍ସନ୍ କରିପାରେ, ଯେଉଁଥିପାଇଁ କି ସେ ସେସବୁକୁ ଅଟକେଇବାକୁ ଚାହୁଁଛନ୍ତି। ଆଉ ନିକଟରେ ଡିସେମ୍ବର ମାସରେ ସେ ଗୋଟେ ଏକ୍ଜିକ୍ୟୁଟିଭ୍ ଅର୍ଡର ବି ପାସ୍ କରିଦେଲେ, ଫେଣ୍ଟାନିଲ୍ ହେଉଛି ମାସ୍ ଡିଷ୍ଟ୍ରକ୍ସନ୍ର ଗୋଟେ ୱେପନ୍, ତେଣୁ ତାକୁ ଯିଏ ବି ପ୍ରୋତ୍ସାହନ ଦେଉଥିବ ତାକୁ କିନ୍ତୁ ବନ୍ଦ କରିଦେବା। ଏବେ ଯିବା ଭିତରିଆ କଥା ଯେଉଁଟା ମୁଁ କହୁଥିଲି। ଜିନିଷ କ'ଣ ଅଛି ନା ଯେଉଁ କଥା ସେ କହିଲେ, ଯଦି ମୁଁ କହିବି ତଥ୍ୟ ହିସାବରେ ଯଦି ମୁଁ ଦେଖେଇବି, ତେବେ ଫେଣ୍ଟାନିଲ୍ ଯାହାକି ସବୁଠୁ ଅଧିକା କେଉଁଠୁ ପ୍ରଡ୍ୟୁସ୍ ହୁଏ ନା ସବୁଠୁ ଅଧିକା ପ୍ରଡ୍ୟୁସ୍ ହୁଏ ମେକ୍ସିକୋରୁ। ଇଏ ହେଉଛି ମେକ୍ସିକୋ। ଆଉ ଆମେରିକାକୁ ଯେଉଁ ବି ଫେଣ୍ଟାନିଲ୍ ଗୁଡ଼ିକ ଭିତରକୁ ଯାଇଥାଏ କେଉଁଟା ନା ଏଇ ଯେଉଁ ସୀମା ଦେଇକି, ଅର୍ଥାତ୍ ଏଇ ଯେଉଁ ଲ୍ୟାଣ୍ଡ ବର୍ଡର ଅଛି, ଏଇ ଲ୍ୟାଣ୍ଡ ବର୍ଡର ଦେଇକି ହିଁ ବେଆଇନ ଭାବରେ ଆମେରିକାକୁ ପଶିଥାଏ। ଏଥିରେ ଭେନେଜୁଏଲା ସହିତ କୌଣସି ସମ୍ପୃକ୍ତି ନାହିଁ, କିଛି ମାତ୍ରାରେ ଥାଇପାରେ, କିନ୍ତୁ ସବୁଠୁ ବେଶୀ ପ୍ରଡ୍ୟୁସ୍ ହୁଏ ଫେଣ୍ଟାନିଲ୍ସ କେଉଁଠି ନା ଇଏ ହେଉଛି ମେକ୍ସିକୋରୁ। ଇଏ ଗଲା ପ୍ରଥମ, ଯେଉଁକି ଯୁକ୍ତି ତାଙ୍କର ଭୁଲ ବୋଲି ଜଣାପଡ଼ିଲା। ଦ୍ୱିତୀୟ ଯୁକ୍ତି କ'ଣ ଅଛି ନା ଦ୍ୱିତୀୟ ଯୁକ୍ତି ଅଛି ଯେ ଯେଉଁ ସେ ଡ୍ରଗ୍ସ କଥା କହୁଛନ୍ତି, ଯେଉଁ ନିଶା କଥା କହୁଛନ୍ତି, ଯାହାକି ସବୁଠୁ ଅଧିକା ଭେନେଜୁଏଲାରୁ ଆମେରିକାକୁ ପଶୁଛି ଆଉ ଆମେରିକାକୁ କାଳେ ନିଶା କବଳରେ କରିଦେଉଛି, ଯାହାକୁ ଅଟକିବା ପାଇଁ ଭେନେଜୁଏଲା ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି ଟ୍ରମ୍ପ, ଏହା ତାଙ୍କ ଦାବି। ତେଣୁ କି ସତ କ'ଣ? ସତ କଥା ମୁଁ କହିବି, ସବୁଠୁ ଅଧିକା କୋକେନ୍ କେଉଁଠି ପ୍ରଡ୍ୟୁସ୍ ହେଉଛି ନା କଲମ୍ବିଆରୁ ପ୍ରଡ୍ୟୁସ୍ ହେଉଛି। ତ ସେ କୋକେନ୍ ବି ଅନେକ ସାରା ଏଇ ଯେଉଁ ଦେଖୁଛନ୍ତି ଯେଉଁ ଜଳୀୟ କ୍ଷେତ୍ର ଅଛି, କିଛି ଏପଟ ଦେଇକି ଯାଉଛି ତ କିଛି ଏପଟ ଦେଇକି ଆମେରିକାରେ ପଶୁଛି, କିନ୍ତୁ ଏଥିରେ ଭେନେଜୁଏଲାର ବି କୌଣସି ସମ୍ପୃକ୍ତି ନାହିଁ। କାଁ ଭାଁ କିଛି ପରସେଣ୍ଟେଜ ହୁଏତ ଯାଇପାରୁଥାଏ ଭେନେଜୁଏଲାକୁ, କିନ୍ତୁ ଯେଉଁ ବି କୋକେନ୍ ଏଇ କଲମ୍ବିଆରୁ ପ୍ରଡ୍ୟୁସ୍ ହୁଏ ତାହା ଭିନ୍ନ ଭିନ୍ନ ମାର୍ଗ ଦେଇକି ଆମେରିକାକୁ ଯାଏ, nothing to do about Venezuela। କିନ୍ତୁ ସେ କ'ଣ ଦାବି କଲେ ଯେ ବର୍ତ୍ତମାନ କୋକିନ୍, ଫେଣ୍ଟାନିଲ୍ ଆଉ ଡ୍ରଗ୍ କାର୍ଟେଲ୍ସ ଏ ସବୁ ଜିନିଷ ଗୁଡ଼ିକ ଆମେରିକାକୁ ପଶୁଛି ଥ୍ରୋ ଭେନେଜୁଏଲା, ଯେଉଁଥିପାଇଁ କି ସେ ଚାହୁଁଛନ୍ତି ଭେନେଜୁଏଲାର ସରକାର ଅକ୍ଷମ, ପଙ୍ଗୁ, ଏକଛତ୍ରବାଦ ଶାସନ ଚଲାଉଛନ୍ତି, ତେଣୁ ତାଙ୍କୁ ମୁଁ ଉଠେଇକି ଫୋପାଡ଼ି ଦେବି ଆଉ ପରବର୍ତ୍ତୀ ସମୟରେ କ'ଣ କରିବି ନା ପରବର୍ତ୍ତୀ ସମୟରେ ଏଠି ଗୋଟେ ଯଦି ଭଲ ତାଙ୍କ ଶାସନରେ ମାନେ ଗଣତନ୍ତ୍ର ଦ୍ୱାରା ବାଛିତ ହୋଇଥିବା ଯଦି ସରକାର ଜଣେ ଆସିବେ, ଦେଶ ଠିକ୍ରେ ଚାଲିବ, ଆମେରିକାକୁ କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି, ଯଦି କଥା ଏଇଠି ହିଁ ଥିଲା, ପରବର୍ତ୍ତୀ ସମୟରେ ଏ ଜିନିଷର ଆଖି କେବେ ଖୋଲିଲା ନା ଡିସେମ୍ବର 10 ତାରିଖରେ ହିଁ।
ଆମେରିକା କ'ଣ କଲା ନା କ୍ୟାରିବିଆନ୍ ସିକୁ ଯାଉଥିବା ଗୋଟେ ଅଏଲ୍ ଟ୍ୟାଙ୍କରକୁ ସିଜ୍ କରିନେଲା। ସେ ସିଜ୍ର ଭିଡ଼ିଓ ମଧ୍ୟ ଆମେ ଦେଖେଇଛୁ, ନ୍ୟୁଜ୍ 18ରେ, ଟିଭିରେ ଦେଖେଇଛୁ, ଡିଜିଟାଲ ମାଧ୍ୟମରେ ଦେଖେଇଛୁ ସେ ସିଜ୍ର ଭିଡ଼ିଓ, ଯେ ଆମେରିକା କ'ଣ କଲା ନା ଉପରୁ ଥାଇକି ଯେଉଁ ଗୋଟେ ଯାଉଥିଲା ଅଏଲ୍ ଟ୍ୟାଙ୍କର ତାକୁ ସିଜ୍ କରିନେଲା। ଅଭିଯୋଗ କ'ଣ କଲା ନା ଇଏ ବେଆଇନ ଭାବରେ ଯାହାକୁ ସ୍ୟାଙ୍କସନ୍ ଲଗାହେଇଛି, ସେ ସ୍ୟାଙ୍କସନ୍ ଅଏଲ୍ଟା ହିଁ ଭେନେଜୁଏଲାରୁ ଯାଉଥିଲା, ଯେଉଁଥିପାଇଁ କି କାଳେ ଆମେରିକା ତାକୁ ସିଜ୍ କରିଦେଲା। ମନରେ ପ୍ରଶ୍ନ ଆସୁଥିବ, ଆମେରିକା ରାଷ୍ଟ୍ରପତିଙ୍କ ତ ପ୍ରୋବ୍ଲେମ୍ ଥିଲା ଡ୍ରଗ୍କୁ ନେଇକି, ଫେଣ୍ଟାନିଲ୍ସକୁ ନେଇକି, ନିଶା କାରବାରକୁ ନେଇକି, ତ ଏବେ ତେଲ ଆସିଲା କୁଆଡ଼ୁ ପିକ୍ଚରରେ? ଏଇଠି ଆସିଲା ସବୁ ଖେଳ। କାହିଁକି ନା ଡୋନାଲ୍ଡ ଟ୍ରମ୍ପଙ୍କର ଆମେରିକାର ଏସବୁ ତ ଥିଲା ଗୋଟେ ବାହାନା। ମୂଳ ଲକ୍ଷ୍ୟ କ'ଣ ତାଙ୍କର ନା ମୂଳ ଲକ୍ଷ୍ୟ ହେଉଛି କେମିତି ଭେନେଜୁଏଲାରେ ଥିବା ତେଲକୁ ସିଏ ନେବେ, ଆମେରିକା କ୍ଷେତ୍ରରେ ୟୁଜ୍ ହେବ। ଭେନେଜୁଏଲା ତେଲ କଥା କାହିଁକି ପଡ଼ିଛି ନା ସେ କଥା ବି ବୁଝେଇ ଦେଉଛି ଆଉ ଟିକେ ଆଗରୁ। ଏ ଦେଖନ୍ତୁ, ଭେନେଜୁଏଲାରେ ଯାହା ବି ତେଲ କ୍ରୁଡ୍ ଅଏଲ୍ର ଯେଉଁ ରିଜର୍ଭ ଅଛି, ସବୁଠୁ ଅଧିକା ସାରା ବିଶ୍ୱରେ ଯେଉଁଠି ବି କ୍ରୁଡ୍ ଅଏଲ୍ର ରିଜର୍ଭ ଅଛି, ସେଠୁ ସବୁଠୁ ଅଧିକା କେଉଁଠି ଅଛି ନା ଭେନେଜୁଏଲାରେ ଅଛି। ଏଇଟା ପ୍ରୁଭେନ୍, ଏଇଟା ମୁଁ କହୁନାହିଁ, ଏଇଟା ତଥ୍ୟଭିତ୍ତିକ ଜିନିଷ। ଏ ବି ଗୋଟେ ଦେଖିପାରିବେ ଯେ ସବୁଠୁ ଅଏଲ୍ ରିଜର୍ଭ କେଉଁଠୁ ଅଧିକା ଅଛି ନା ସବୁଠୁ ଅଧିକା ଅଛି ଭେନେଜୁଏଲାରେ। କେତେ ଅଛି ନା ପାଖାପାଖି 303 ବିଲିୟନ ବ୍ୟାରେଲ୍ସ। କେତେ ଅଛି, କେଉଁଠି ଅଛି ନା ଭେନେଜୁଏଲାରେ। ଦ୍ୱିତୀୟରେ ସାଉଦିରେ ଅଛି। ବାକି ଦେଖିପାରୁଥିବେ ସବୁ ଦେଶ ଯେଉଁ ପ୍ଲେୟର୍ସ ମାନେ ଅଛନ୍ତି, ଇରାକରେ କିଛି ଅଛି, କୁଏତରେ ଅଛି, ଇରାନରେ ଅଛି, UAE, Russia, Canada, US। ତ ସବୁଠୁ ଅଧିକା କେଉଁଠି ଅଛି ନା ସବୁଠୁ ଅଧିକା ଅଛି ଭେନେଜୁଏଲାରେ। ତେଣୁ ଇଏ ଥିଲା କଥା। ତେଣୁ ଯେହେତୁ ଭେନେଜୁଏଲାରେ ସବୁଠୁ ଅଧିକା ତେଲ ଅଛି, କିନ୍ତୁ ଯଦି ତେଲ ତ ରହିଲା, କିନ୍ତୁ ସେ ତେଲକୁ କାଢ଼ିବା ପାଇଁ ଯଦି କହିବା, ପ୍ରଡ୍ୟୁସର ଯାହାକୁ ଆମେ କହୁ, ସେ ପ୍ରଡ୍ୟୁସର କ୍ଷେତ୍ରରେ ଯଦି ବିଶ୍ୱରେ ଦେଖିବା ଯେ 0.3 କିମ୍ବା 0.8% ସମଥିଙ୍ଗ ତେଲକୁ ହିଁ କ'ଣ କରିଥାଏ ଆମେରିକା ନା ସେତିକି ହିଁ ତେଲକୁ ଭେନେଜୁଏଲା ପ୍ରଡ୍ୟୁସ୍ କରିପାରେ। କାହିଁକିନା ତେଲ କାଢ଼ିବା ରିଜର୍ଭ ମିଳିଗଲେ ହେବନି, ତେଲ କାଢ଼ିବା ପାଇଁ ଅନେକ ପଇସା ଦରକାର, ଅର୍ଥନୀତି ଦରକାର। ସେ ଜିନିଷ ଯେହେତୁ ଭେନେଜୁଏଲା ପାଖରେ ନାହିଁ, ତେଣୁ ପ୍ରଡ୍ୟୁସର କ୍ଷେତ୍ରରେ କିନ୍ତୁ ଭେନେଜୁଏଲା ବହୁତ ପଛରେ ଅଛି। ଆମେରିକା କ'ଣ ଚାହୁଁଛି? ସେ ତେଲ ରିଜର୍ଭକୁ ଆମେରିକାର କମ୍ପାନୀମାନେ ଯିବେ, ଏକ୍ସଟ୍ରାକ୍ଟ କରିବେ, କାଢ଼ିବେ, ନିଜେ ଲାଭବାନ ହେବେ ଏବଂ ପରବର୍ତ୍ତୀ ସମୟରେ ତେଲ ଉପରେ ହିଁ ଟୋଟାଲ ଉପରେ ଆମେରିକାର ଆଖି ଅଛି। ତେଣୁ ସେ ଚାହୁଁଛନ୍ତି କଳେ ବଳେ କୌଶଳେ ଯେଉଁ ସରକାର ଅଛନ୍ତି ତାଙ୍କ ସରକାରକୁ ଗାଦିଚ୍ୟୁତ କରିବେ, ତେଲ ଉପରେ ନଜର ପକାଇବେ। ଆଉ ଭେନେଜୁଏଲାବାସୀ ବି କ'ଣ ନା ସେମାନେ ଯେହେତୁ ତାଙ୍କ ପାଖରେ ପ୍ରଚୁର ତେଲର ଭଣ୍ଡାର ଅଛି, ସେମାନେ ଗର୍ବ ଅନୁଭବ କରନ୍ତି ଆଉ ସେହି ରିସୋର୍ସେସକୁ ନେଇକି ଗର୍ବିତ ଥାନ୍ତି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଆଖି ବର୍ତ୍ତମାନ ତେଲ ଉପରେ ଅଛି ଏବଂ ସେ ବର୍ତ୍ତମାନ ଭେନେଜୁଏଲା ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି, ପୁରା ଭେନେଜୁଏଲାବାସୀ ଏକଜୁଟ ହେଇଛନ୍ତି, ବ୍ୟାନର ପୋଷ୍ଟର ଧରିକି ରାଜରାସ୍ତାକୁ ଓହ୍ଲାଉଛନ୍ତି, ଟ୍ରମ୍ପକୁ ବିରୋଧ କରୁଛନ୍ତି ଆଉ ଟ୍ରମ୍ପକୁ ତେଲ ଚୋର ବୋଲି ଆଖ୍ୟା ଦେଉଛନ୍ତି। ତେଣୁ ଇଏ ଥିଲା କାହାଣୀ ଯେ କେମିତି କ'ଣ ଚାଲିଛି, କେମିତି ଯୁଦ୍ଧର ଖୁବ୍ ନିକଟତରେ ଅଛି ଭେନେଜୁଏଲା। ତ ଗୋଟେ ପଟେ ମଦୁରୋ ବି, ସିଏ ବି ଅଛନ୍ତି ଆଡମେଣ୍ଟ, ସେ କହୁଛନ୍ତି ଯେ ମୁଁ ଗାଦି ଛାଡ଼ିବି ନାହିଁ, ମୁଁ ଗାଦିରେ ରହିବି ଆଉ ଆମେରିକାର ଜବାବ ଦେବି। ଅନେକ ଆଲୋଚନା ସରିଲାଣି କିନ୍ତୁ ବିଫଳ। ଆଉ ତା ଭିତରେ ଅପଡେଟ୍ ଦେଉଛି, ମଝିରେ 20ଟା ଭେସେଲ୍ ସେ କ୍ୟାରିବିଆନ୍ ସି ଯେଉଁ ଦେଖୁଛନ୍ତି, ଏଇ ଯେଉଁ କ୍ୟାରିବିଆନ୍ ସି ଅଛି, ଏଇ କ୍ୟାରିବିଆନ୍ ସିରେ ଯେମିତି ଯୁଦ୍ଧ ଜାହାଜ ଗୁଡ଼ିକ ଅଛି, ତ ସେ କ୍ୟାରିବିଆନ୍ ସିରେ ବି ଆମେରିକା କ'ଣ କରିଥିଲା ନା ତାଙ୍କ ଉପରେ ଆଟାକ୍ କରିକି ମାଫିଆ ବୋଲି ତାଙ୍କୁ ଦର୍ଶେଇକି, ନିଶା ମାଫିଆ ବୋଲି କହିକି ସେ ବୋଟ୍କୁ ସିଜ୍ କରିଥିଲା ଏବଂ ଆକ୍ରମଣ କରିକି ଉଡ଼େଇ ଦେଇଥିଲା, ଯେଉଁଥିରେ କି 90 ଜଣଙ୍କ ଜୀବନ ଯାଇଛି। ନିକଟର ହିଁ ଘଟଣା। ତାକୁ ବି ସବୁଆଡ଼ୁ ନିନ୍ଦା ମିଳିଛି, ଆମେରିକାକୁ ନିନ୍ଦା କରାଯାଉଛି ଯେ କେମିତି ଏ କଲା। କାରଣ ଇଣ୍ଟରନ୍ୟାସନାଲ ଲ ବୋଲି ଗୋଟେ ଜିନିଷ ଅଛି। ଆମେରିକା ଯଦି ମନ ଇଚ୍ଛା ସେ ଭାବିଦେଲା ଯେ ନାଇଁ ଏମିତି ଏମିତି ଚାଲିଛି କହିକି ଆକ୍ରମଣ କଲା, ଯଦି ଆଜି ଭେନେଜୁଏଲା ଉପରେ ଆକ୍ରମଣ ହେଉଛି, ପରବର୍ତ୍ତୀ ସମୟରେ ଅଲଗା ଦେଶକୁ ବି ସେଭଳିଆ ଗୋଟେ ତାଙ୍କ ସାହସ ବଢ଼ିଯିବ ଯେ ସେମାନେ ବି ଚାହିଁଲେ କାହା ଉପରେ ଆକ୍ରମଣ କରିପାରିବେ, ଦର୍ଶେଇକି ଯେ ଗଣତନ୍ତ୍ର ନାହିଁ। କାରଣ ସେଇ ଆମେରିକା ଇରାକରେ ବି ସଦାମ ହୁସେନକୁ ଗଣତନ୍ତ୍ର ନାହିଁ କହିକି ଉଡ଼ିବା ପାଇଁ ବହୁତ କିଛି କରିଥିଲା। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ଇରାକର ଅବସ୍ଥା କ'ଣ ଅଛି, ISI ଏବେ କେତେ ଆକ୍ଟିଭ ଅଛି। ତ ସମାନ ଜିନିଷ ବର୍ତ୍ତମାନ ସେ ଭେନେଜୁଏଲାରେ କରିବାକୁ ଯାଉଛନ୍ତି, କିନ୍ତୁ ତାର ପରିଣାମ ଯେ କ'ଣ ହେବ ତା ଆମେରିକା ଇତିହାସରେ ହିଁ ରହିଛି। ସେ ଯେଉଁ ଯେଉଁ ଦେଶରେ ଗଣତନ୍ତ୍ର ନାହିଁ କହିକି ପଶିଛି, ସେ ଦେଶ କେମିତି ବର୍ବାଦ ହେଇଯାଇଛି। ତେଣୁ ଆଜି ଭେନେଜୁଏଲା ବି ସେଭଳିଆ ଇଏରେ ଅଛି। ଆଉ ଯେଉଁ କହୁଥିଲି ଯେଉଁ ମୁତୟନ କରାଯାଇଛି, ଏସବୁ ଜିନିଷ ମୁତୟନ କରାଯାଇଛି ଆମେରିକାର ଯେଉଁ ସବୁଠୁ ବଡ଼ ଯେଉଁ କହିପାରିବା ଯେ ଏୟାରକ୍ରାଫ୍ଟ କ୍ୟାରିୟର, ଅର୍ଥାତ୍ ଏୟାରକ୍ରାଫ୍ଟ କ୍ୟାରିୟର କ'ଣ ଥାଏ ନା ଏଭଳିଆ ଯୁଦ୍ଧ ଜିନିଷ, ଅର୍ଥାତ୍ ଯେଉଁ କହିପାରିବା ଯେ ଫାଇଟର ଜେଟ୍ଠୁ ଆରମ୍ଭ କରିକି ସେ ସବୁ ଜିନିଷକୁ ଲଦିକି ନେଇ ହେବ। ଆଉ ପରବର୍ତ୍ତୀ ସମୟରେ ଯେଉଁ ସମୟରେ ଆକ୍ରମଣ କରିବାକୁ ଥିବ, ସେ ସମୟରେ ଏଇଠୁ ହିଁ, ଏଇ ଯେଉଁ ଦେଖୁଛନ୍ତି ଇଏ ହେଉଛି ଗୋଟେ ଫାଇଟର ଜେଟ୍, ଏଇଠୁ ହିଁ ବିମାନ ଉଡ଼ାଣ ଭରିବ, ଭେନେଜୁଏଲାକୁ ଆଟାକ୍ କରିପାରିବ। ତେଣୁ ବର୍ତ୍ତମାନ ସବୁ ଜିନିଷ ରେଡି ହେଇକି ଅଛି। ଭେନେଜୁଏଲାକୁ ଚାରିପଟୁ ଘେରିକି ଆମେରିକାର ସେନା ବର୍ତ୍ତମାନ ରହିଛନ୍ତି, ଫାଇଟର ଜେଟ୍ ମୁତୟନ ହେଇଛି, ଏୟାରକ୍ରାଫ୍ଟ ହେଇଛି। ଯେଉଁ ଏୟାରକ୍ରାଫ୍ଟର ଯଦି ମୁଁ ନାଁ କହିବି ତେବେ ଯେଉଁ ଜେରାଲ୍ଡ ଫୋର୍ଡ, ଏ ବିଷୟରେ ଜାଣିଥିବେ, ଶୁଣିଥିବେ, ଏଇ ହେଉଛି ସେଇ ଜେରାଲ୍ଡ ଫୋର୍ଡର ହିଁ ଦୃଶ୍ୟ, ଏ ଫଟୋ ଏଇଟା। ତ ୟାକୁ ସବୁଠୁ ବଡ଼ ଜେରାଲ୍ଡ ଫୋର୍ଡ, ଯାକୁ ବର୍ତ୍ତମାନ ମୁତୟନ ସରିଛି, F-35 ଯେଉଁ ଫାଇଟର ଜେଟ୍, ମିସାଇଲ୍ ସବୁ କିଛି ବର୍ତ୍ତମାନ ରେଡି କରିକି ରଖିଛନ୍ତି ଆମେରିକାର ରାଷ୍ଟ୍ରପତି। ଏପରିକି ଆଜିର ବୟାନ ବି ଆପଣଙ୍କୁ ମୁଁ ଶୁଣାଉଥିଲି ଯେ ଆମେରିକା ରାଷ୍ଟ୍ରପତିକୁ କଂଗ୍ରେସର ଆପ୍ରୁଭାଲ ଦରକାର ହିଁ ନାହିଁ, ସେ ଚାହିଁଲେ କୌଣସି ବି ସମୟରେ ଯୁଦ୍ଧ ଘୋଷଣା।